ଦର୍ଶକ ବନ୍ଧୁ, ପୁଣି ଥରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଗଲା ଟି-20 ମୁକାବିଲା। ଏହି ମୁକାବିଲାରେ ଭାରତୀୟ ବ୍ୟାଟରମାନେ ବହୁତ ହି ଧୁଲାଇ କରି ଇଂଲଣ୍ଡ ବୋଲରମାନଙ୍କୁ। ତା ପୂର୍ବରୁ ଯଦି ଭାରତୀୟ ଟିମ୍ ଏହି ଟି-20 ମ୍ୟାଚ୍ ଜିତୁ ବୋଲି, ତା ପୂର୍ବରୁ ଆମ ଚ୍ୟାନେଲ କ୍ରିକ୍ ଓଡ଼ିଆକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିକ୍। ମ୍ୟାଚ୍ ଇଂଲଣ୍ଡର କପ୍ତାନ ଯାହାକି ଜସ୍ ବଟଲର ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଭାରତୀୟ ଟିମ୍ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ପଡ଼ିଆକୁ ଓହ୍ଲାଇଥିଲେ ସଞ୍ଜୁ ସ୍ୟାମସନ ଏବଂ ଅଭିଷେକ ଶର୍ମା। ପୁଣି ଥରେ ଭୟଙ୍କର ବ୍ୟାଟିଂ କରିଥିଲେ ଇଂଲଣ୍ଡ ବିପକ୍ଷ ଟି-20 ମ୍ୟାଚ୍ରେ। ପ୍ରଥମେ ସଞ୍ଜୁ ସ୍ୟାମସନ ଏବଂ ଅଭିଷେକ ଶର୍ମାଙ୍କ ମଧ୍ୟରେ ହୋଇଥିଲା 245 ରନର ଏକ ବଡ଼ ପାର୍ଟନରସିପ୍। ପ୍ରଥମେ ସଞ୍ଜୁ ସ୍ୟାମସନ ବହୁତ ହି ଭୟଙ୍କର ବ୍ୟାଟିଂ କରିଥିଲେ। ମାତ୍ର 47ଟି ବଲର ସାମ୍ନା କରି ତାଙ୍କର ଶତକ ପୂରଣ କରିଥିଲେ। ସଞ୍ଜୁ ସ୍ୟାମସନ 213ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ 21ଟି ଗଗନଚୁମ୍ବୀ ଚୌକା ମଧ୍ୟ ଲଗାଇଥିଲେ ଏବଂ 121 ରନର ଏକ ବହୁତ ହି ଭଲ ପାରି ଖେଳିଥିଲେ। ଅନ୍ୟପଟେ ଅଭିଷେକ ଶର୍ମା ବହୁତ ହି ଭୟଙ୍କର ବ୍ୟାଟିଂ କରିଥିଲେ। ଅଭିଷେକ ଶର୍ମା 39ଟି ବଲର ସାମ୍ନା କରି 101 ରନର ବହୁତ ହି ବଡ଼ ପାରି ଖେଳିଥିଲେ। ଅଭିଷେକ ଶର୍ମା 8ତମ ଓଭରରେ ରିସ୍ ଟପଲିକୁ କଣ୍ଟିନ୍ୟୁ ଚାରୋଟି ଛକା ଲଗାଇ ଇଂଲଣ୍ଡ ବୋଲରମାନଙ୍କୁ ଚକିତ କରି ଦେଖାଇଥିଲେ। ଅଭିଷେକ ଶର୍ମା ଆଉ ଗୋଟେ ଛକା ମଧ୍ୟ ଲଗାଉଥିବା ବେଳେ ଅଭିଷେକ ଶର୍ମା ଆଉଟ୍ ହେଇଯାଇଥିଲେ। ରିସ୍ ଟପଲି ତାଙ୍କର ଷ୍ଟମ୍ପକୁ ଉଖାଡ଼ି ଦେଇଥିଲେ। ଅଭିଷେକ ଶର୍ମା ଆଉଟ୍ ହେଲା ପରେ ପଡ଼ିଆକୁ ଓହ୍ଲାଇଥିଲେ ତିଲକ ବର୍ମା। ତିଲକ ବର୍ମା ମାତ୍ର 13ଟି ବଲର ସାମ୍ନା କରି ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତିଲକ ବର୍ମା 330ଟା ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ 13ଟି ଛକା ମଧ୍ୟ ଲଗାଇଥିଲେ। ତିଲକ ବର୍ମା ଏହି ହାଫ୍ ସେଞ୍ଚୁରୀକୁ ଶତକରେ ପରିଣତ କରିଦେଲେ। ମାତ୍ର 53ଟି ବଲର ସାମ୍ନା କରି ତିଲକ ବର୍ମା ବହୁତ ଭୟଙ୍କର ବ୍ୟାଟିଂ କରିଲେ। ତିଲକ ବର୍ମା ଏହି ଶତକୀୟ ପାରିରେ ସ୍ୟାମ କରନକୁ କଣ୍ଟିନ୍ୟୁ ପାଞ୍ଚଟି ଚୌକା ଲଗାଇଥିଲେ 13ତମ ଓଭରରେ। ତିଲକ ବର୍ମା ଏବଂ ସଞ୍ଜୁ ସ୍ୟାମସନଙ୍କ ମଧ୍ୟରେ 180 ରନର ବଡ଼ ପାର୍ଟନରସିପ୍ ହୋଇଥିଲା। ପାର୍ଟନରସିପରେ ଯାହାକି ତିଲକ ବର୍ମା 121 ରନର ବଡ଼ ପାରି ଖେଳିଥିଲେ ଏବଂ ସଞ୍ଜୁ ସ୍ୟାମସନ ଯାହାକି 129 ରନର ବଡ଼ ଯୋଗଦାନ ଦେଇଥିଲେ। ଭାରତୀୟ ଟିମ୍ 20 ଓଭରର ସାମ୍ନା କରି 1 ୱିକେଟ୍ ହରାଇ 450 ରନର ଏକ ବଡ଼ ଲକ୍ଷ୍ୟ ଦେଇଥିଲା ଇଂଲଣ୍ଡ ଦଳ। ଇଂଲଣ୍ଡ ଆଡ଼ୁ ବ୍ୟାଟିଂ କରିବାକୁ ଯାହା ହେଇଥିଲେ ଜସ୍ ବଟଲର ଏବଂ ହେଲ୍। ଇଂଲଣ୍ଡ ଦଳ ଯାହାକି 4 ୱିକେଟ୍ ହରାଇ 20 ଓଭରରେ 280 ରନର ଏକ ବଡ଼ ଲକ୍ଷ୍ୟ କରିପାରିଥିଲେ। ଜସ୍ ବଟଲର ଇଂଲଣ୍ଡ ତରଫରୁ ଯାହାକି 49ଟି ବଲର ସାମ୍ନା କରି ତାଙ୍କର ଶତକ ପୂରଣ କରିଥିଲେ ଏବଂ 14ଟି ଛକା ମଧ୍ୟ ଲଗାଇ ଭାରତୀୟ ଦଳ ଏହି ମ୍ୟାଚକୁ ଯାହାକୁ 180 ରନର ବଡ଼ ଧାରରେ ଜିତିଥିଲା ଭାରତୀୟ ଦଳ। ଦର୍ଶକ ବନ୍ଧୁ, ଏହା ଏକ ପ୍ରାକ୍ଟିସ ମ୍ୟାଚ୍ ଥିଲା।